ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଷ୍ଟଡି ଚ୍ୟାନେଲ୍ BS study ସର୍କଲକୁ। ତ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଥିବେ କି ଆପଣଙ୍କର SST ସେବକ ସେବିକାର ଏକ୍ଜାମିନେସନ୍ ଅଲରେଡ଼ି ସରିସାରିଲାଣି। ତ ପିଲାମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ଆସୁଛି ଏବଂ ବହୁତ ସାରା ପିଲା ମେସେଜ୍ କରୁଛନ୍ତି, ବହୁତ ସାରା ପିଲା କମେଣ୍ଟ କରୁଛନ୍ତି ମଧ୍ୟ। ତ ସାର୍, କେବେ ରେଜଲ୍ଟ ଆସିବ ଏବଂ କେବେ କଟଅଫ୍ ଆସିବ, ଏକ୍ସପେକ୍ଟେଡ୍ କଟଅଫ୍ କେତେ ରହିବ, ସେଫ୍ ସ୍କୋର କେତେ ରହିବ, ଯେଉଁଟାକି ଆମେ ଯେତିକି ମାର୍କ ରଖିଛୁ ସେତିକି ମାର୍କରେ ଆମର ଏକ୍ଜାମିନେସନ୍ କ୍ୱାଲିଫାଏ ହେବ ନା ନାହିଁ, ଆମେ ପ୍ରିଲିମିନାରୀ ଏକ୍ଜାମିନେସନ୍ରୁ ମେନ୍ ଏକ୍ଜାମିନେସନ୍କୁ ଯିବୁ ନା ନାହିଁ। ତ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବି, ଏଥରକା ଆପଣଙ୍କର କମ୍ କଟଅଫ୍ ଯିବାର ପସିବିଲିଟି ରହିଛି। କଟଅଫ୍ କମ୍ ଯିବାର ମୁଖ୍ୟ କାରଣ ସବୁ ଆପଣଙ୍କୁ ମୁଁ ସବୁକିଛି ଜଣେଇଦେବି ଡିଟେଲ୍ସ ଭିଡ଼ିଓରେ। ରେଜଲ୍ଟ କେବେ ଆସିବ ସେଇ ବିଷୟରେ ଆମେ ଡିସ୍କସନ୍ କରିବା ଏବଂ ଆପଣଙ୍କର ଯେଉଁ ଏକ୍ସପେକ୍ଟେଡ୍ କଟଅଫ୍ ମୁଁ ଆପଣଙ୍କୁ କହିବି, ଆପଣ ଯଦି ସେତିକି ମାର୍କ ରଖିଛନ୍ତି ବା ତାଠୁ ଅଧିକ ମାର୍କ ରଖିଛନ୍ତି, ତାହେଲେ ଆପଣମାନେ ଗୋଟେ ସେଫ୍ ସ୍କୋରରେ ଅଛନ୍ତି, ସେଫ୍ ଜୋନ୍ରେ ଅଛନ୍ତି ବୋଲି ଆପଣମାନେ ଜାଣିପାରିବେ। ଓକେ, ତ ଚାଲନ୍ତୁ ଡିଟେଲ୍ସ ଜାଣିବା ଆପଣଙ୍କର କେମିତି ଏକ୍ଜାମିନେସନ୍ରେ କେତେ ପିଲା ଆପିୟର କରିଥିଲେ, ଆପଣଙ୍କର ଏକ୍ଜାମିନେସନ୍ ଆଟେମ୍ପ୍ଟ କେତେ କରିଥିଲେ, କୋଶ୍ଚିନ୍ ଲେବୁଲ୍ କ'ଣ ଥିଲା, ଆପଣଙ୍କର ପ୍ରିଭିୟସ୍ ଇୟର୍ର ସବୁକିଛି ଡିଟେଲ୍ସ ଆନାଲିସିସ୍ କରିକି ଆମେ କଟଅଫ୍ ଉପରେ ଡିସ୍କସନ୍ କରିବା। ବହୁତ ସାରା ପିଲା ଆପଣଙ୍କର କହିଛନ୍ତି କି ଯେଉଁ ମାର୍କ କେତେ ରଖିଛନ୍ତି, କେତେ ଆଟେମ୍ପ୍ଟ କରିଛନ୍ତି, ପିଲାମାନଙ୍କର ଆଟେମ୍ପ୍ଟ ଉପରେ ଦେଖିବା, ସବୁକିଛି ଡିଟେଲ୍ସ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା କି କୋଶ୍ଚିନ୍ ଲେବୁଲ୍, ଏଥରକା ଆପଣଙ୍କର ଯେଉଁ SSTର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇଥିଲା, ତାର କୋଶ୍ଚିନ୍ ଲେବୁଲ୍ କ'ଣ ଥିଲା? ତ ଯଦି କୋଶ୍ଚିନ୍ ଲେବୁଲ୍ କଥା କହିବେ, ତାହେଲେ ଆପଣଙ୍କର ମୁଁ କହିବି କୋଶ୍ଚିନ୍ ଲେବୁଲ୍ ଠିକ୍ଠାକ୍ ଥିଲା। ଏମିତି ବି ନଥିଲା କି ବହୁତ ହାର୍ଡ଼ ଥିଲା, ଏମିତି ବି ନଥିଲା କି ବହୁତ ଲୋ ବା ଇଜି ଲେବୁଲ୍ ଥିଲା। ଓକେ, ତ କୋଶ୍ଚିନ୍ ଲେବୁଲ୍ ଆମେ ଆଭରେଜ୍ ବା ଠିକ୍ଠାକ୍ ଦେଖିବା। ଓକେ, ଏବଂ କୋଶ୍ଚିନ୍ ପ୍ୟାଟର୍ନ ଆପଣଙ୍କର ବହୁତ ଟ୍ରିକି ଥିଲା। କୋଶ୍ଚିନ୍ ପ୍ୟାଟର୍ନ ଆପଣଙ୍କର ପଜଲ୍ ଥିଲା। ଆପଣଙ୍କର ଯେମିତିକି ଦେଖିବେ, ଗୋଟେ ମ୍ୟାଥ୍ ଭିତରେ ଆପଣଙ୍କର ଆଉ କ'ଣ ପଶିଯାଉଛି, ସେମିତି ଆପଣଙ୍କର ବହୁତ ପଜଲ୍ ଟାଇପ୍ର ପ୍ୟାଟର୍ନ ଥିଲା। ତ ବହୁତ ପିଲା ହଇରାଣ ହେଇଛନ୍ତି। ଏବଂ ଆଉ ଗୋଟେ ଜିନିଷ ଥିଲା ଯେଉଁଟାକି ପ୍ୟାସେଜ୍। ପ୍ୟାସେଜ୍ରେ ଆପଣଙ୍କର ଟିକେ ଅଧିକ ଟାଇମ୍ ସ୍ପେଣ୍ଡ ହେଇଥିବ, ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତ ଆପଣଙ୍କର ପ୍ୟାସେଜ୍ ଯେଉଁ ପଡ଼ିଥିଲା, ତିନୋଟି ଆପଣଙ୍କର ପଡ଼ିଥିଲା, ତ ସେଇ ଭିତରେ ଟିକେ ଆପଣଙ୍କର ଅଧିକ ଟାଇମ୍ ଯାଇଥିବ। ଓକେ, ଏବଂ ଦେଖନ୍ତୁ, ଯଦି ଆମେ ଦେଖିବା ଆପଣଙ୍କର ସିଟ୍ ବା ଆପଣଙ୍କର ପୋଷ୍ଟ କଥା କହିବା, ତାହେଲେ ଆପଣଙ୍କର ଟୋଟାଲ୍ ରହୁଛି 2043 ଆପଣଙ୍କର ପୋଷ୍ଟ ରହୁଛି, ଯେଉଁଟାକି ସେବକ ସେବିକାର। ଓକେ, ଏଇଟା ଥିଲା ଆପଣଙ୍କର ସେବକ ସେବିକା। ସେମିତି TLTରେ ଯଦି ଆମେ ଦେଖିବା, ଆପଣଙ୍କର ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରର 236 ପୋଷ୍ଟ ଥିଲା। ତ ଟୋଟାଲ୍ ଉପରେ ଆମେ ଯଦି ଦେଖିବା, ଆପଣଙ୍କର ଯଦି କାଲକୁଲେଟ୍ କରିବା, ତାହେଲେ ଆପଣଙ୍କର 2279 ପୋଷ୍ଟ ଆପଣଙ୍କର ପୋଷ୍ଟ ଟୋଟାଲ୍ ଥିଲା। ଓକେ, ତ ପିଲା କେତେ ଆପ୍ଲାଏ କରିଥିଲେ? ତ ପାଖାପାଖି ଆପଣଙ୍କର 33,000 ଷ୍ଟୁଡେଣ୍ଟସ୍ ଆପ୍ଲାଏ କରିଥିଲେ। ଓକେ, ତ ସେଇ ଅନୁସାରେ ଦେଖିବା, ବହୁତ ସାରା ପିଲାଙ୍କର କୋଶ୍ଚିନ୍ ଆସୁଛି କି ସାର୍, ରେଜଲ୍ଟ କେବେ ଆସିବ? ତ ଦେଖନ୍ତୁ, ଆପଣଙ୍କର TCS examination conduct କରିଛି, ତ ରେଜଲ୍ଟ କେବେ ଆସିବ? TCSର ପୂର୍ବ ବର୍ଷର ସବୁ ଏକ୍ଜାମିନେସନ୍ ପ୍ୟାଟର୍ନକୁ ଦେଖିବା ଆମେ। OSSSC ତ ସମସ୍ତେ ଭଲ ଭାବରେ ଜାଣିଥିବେ ବର୍ତ୍ତମାନ ତାର ରେକର୍ଡ଼ କ'ଣ ଚାଲିଛି। ତ OSSSC ଉପରେ ଆମେ ଭରସା କରିବାନି, ତ TCS ଅନୁସାରେ ଆମେ ଦେଖିବା ଏବଂ OSSSC ଏଇଟା ତ ତା ଉପରେ ଡିପେଣ୍ଡ କରୁଛି। ତ ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣମାନେ ସିଟ୍ ଜାଣିପାରିଲେ ଆପଣଙ୍କର କେତେ ପିଲା ଆପ୍ଲାଏ କରିଥିଲେ ଏବଂ ଏଇଥରିକା ଟିକେ କମ୍ କଟଅଫ୍ ଯିବ ଆପଣଙ୍କର କାହିଁକି, ମୁଁ ଆପଣଙ୍କୁ ଜଣାଇଦେବି। ଆପଣମାନେ ଦେଖିପାରୁଥିବେ କୋଶ୍ଚିନ୍ ଲେବୁଲ୍, ଏକ୍ଜାମିନେସନ୍ ପ୍ୟାଟର୍ନ, ଆପଣଙ୍କର କୋଶ୍ଚିନ୍ କେତେ ପିଲା ଆଟେମ୍ପ୍ଟ କରିଛନ୍ତି। ଯଦି ପଚାରିବେ ଆପଣ କୋଶ୍ଚିନ୍, ତାହେଲେ ଆପଣଙ୍କର ଯେତେ ବି ପିଲା ଆପଣଙ୍କର ମୋତେ କମେଣ୍ଟ କରିଛନ୍ତି, ଯେତେ ପିଲା ମେସେଜ୍ କରିଛନ୍ତି, ପାଖାପାଖି ଆପଣଙ୍କର କିଏ କହୁଛି 78, କିଏ କହୁଛି 80, କିଏ କହୁଛି 70, ତ ଏମିତି ପାଖାପାଖି ପିଲା ଆଭରେଜ୍ ଦେଖିବା ଯଦି ଆପଣଙ୍କର 75+ ଆଟେମ୍ପ୍ଟ କରିଛନ୍ତି। ଓକେ, ତ ଦେଖନ୍ତୁ, ଆଭରେଜ୍ ଆଟେମ୍ପ୍ଟ ଯଦି ଦେଖିବା, ତାହେଲେ ଏଇ ଯେଉଁ କୋଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି, 70-80 କୋଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି, ତ ସେଇଥିରୁ ନିର୍ଦ୍ଧାରିତ ଆପଣଙ୍କର 10ଟି କୋଶ୍ଚିନ୍ ଯଦି ଗୋଟିଏ ବି ଭୁଲ ଦେଖିବା, ତାହେଲେ ପାଖାପାଖି 8ରୁ 10ଟି ଆପଣଙ୍କର ଭୁଲ ହେଇଯିବ। ଓକେ, ତ ନିହାତି ରୂପରେ ସେଇ ଉପରେ ଡିସ୍କସନ୍ କରିବା। ତା ସହିତ ମୁଁ ଆପଣଙ୍କୁ କହିଦେବି, ଆପଣଙ୍କର ଯେଉଁ TCS examination conduct କରୁଛି, ଯେମିତିକି ଆପଣଙ୍କର ରେଲୱେରେ ଦେଖିଥିବେ TCS କରୁଥିଲା, ଆପଣଙ୍କର SSCରେ ପୂର୍ବରୁ TCS କରୁଥିଲା, ଏବେ ଏଜୁକ୍ୱିଟ୍ ନେଇଯାଇଛି। ଆପଣଙ୍କ କ'ଣ ପ୍ରୋଟେଷ୍ଟ ଚାଲିଛି ସମସ୍ତେ ଭଲ ଭାବରେ ଜାଣିଥିବେ। ଓକେ, ତ TCS ଯେଉଁ ଏକ୍ଜାମିନେସନ୍ କଣ୍ଡକ୍ଟ କରେ, ଆପଣଙ୍କର ଯେତେ ବି ବଡ଼ ଏକ୍ଜାମିନେସନ୍ ହେଉ, ପାଖାପାଖି 8ରୁ 10 ଦିନ ଆପଣଙ୍କର ସେ ସମୟ ନିଏ ତାର ମାର୍କ ବାହାର କରିବାକୁ। ଆପଣଙ୍କର ଯାହା ବି ସ୍କୋର ରହିଲା ଆପଣମାନେ ଜାଣିପାରିବେ 8ରୁ 10 ଦିନ। ଯଦି ସେଇ ଅନୁସାରେ ଦେଖିବା, ତାହେଲେ ପାଖାପାଖି ଅଗଷ୍ଟ 10 ଭିତରେ ଆପଣଙ୍କର ଯେଉଁ ଏକ୍ଜାମିନେସନ୍ ଡେଟ୍ ସରିଲା, ତାପରେ ଆପଣଙ୍କର 10 ଦିନ ଯଦି ବି ଧରିବା ଆମେ, ଅଗଷ୍ଟ 10-12 ଭିତରେ ଆପଣଙ୍କର ମାର୍କ ଆସିଯିବାର ପସିବିଲିଟି ରହିଛି। ଓକେ, ତ କଟଅଫ୍ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଜଣେଇଦେବି ଆପଣଙ୍କର ପୋଷ୍ଟ କେତେ ଥିଲା ସବୁ କାଟେଗୋରୀରୁ। ଆପଣଙ୍କର ଏଇଠି ଦେଖିପାରୁଥିବେ unreserved category male, female, SEBC male, female। ଆପଣମାନେ ଏଇଠି ଦେଖିପାରୁଥିବେ ଅନରିଜର୍ଭ କାଟେଗୋରୀ ମେଲ୍ର 844 ପୋଷ୍ଟ ଥିଲା। ତ ଯଦି ୟାର 5 ଟାଇମ୍ସ ଆମେ ଦେଖିବା, ତାହେଲେ 844ର ଆପଣଙ୍କର 5 ଟାଇମ୍ସ ପିଲା ମେନ୍ସ ଏକ୍ଜାମିନେସନ୍କୁ ଯିବେ। ତ ଆପଣଙ୍କର 4220 ପିଲା ଆପଣଙ୍କର ଯିବେ ଅନରିଜର୍ଭ ମେଲ୍ କାଟେଗୋରୀରୁ। ସେମିତି ଅନରିଜର୍ଭ ଫିମେଲ୍ କାଟେଗୋରୀରୁ 483, ସରି, 423 ପୋଷ୍ଟ ଥିଲା। ତ 423ର 5 ଟାଇମ୍ସ ଯଦି ଦେଖିବା, ଆପଣଙ୍କର ଯଦି ଦେଖିବା 423ର ଆପଣଙ୍କର ଅନରିଜର୍ଭ ଫିମେଲ୍ କାଟେଗୋରୀର ଯେଉଁ 5 ଟାଇମ୍ସ ପିଲା ନେବେ, ସେମାନେ 2115 ପିଲାଙ୍କୁ ଆପଣଙ୍କର ନେବେ। ଓକେ, ତ ଦେଖିବା ଯଦି ସେମିତି SEBC mail କାଟେଗୋରୀର ଆପଣଙ୍କର 32ଟା ସିଟ୍ ଥିଲା।
ତ ପାଖାପାଖି 160 ପିଲାଙ୍କୁ ସେମାନେ ନେବେ। ସେମିତି ଫିମେଲ୍ କାଟେଗୋରୀ 15ଟା ସିଟ୍ ଥିଲା, ଆପଣଙ୍କର 75 ପିଲାଙ୍କୁ ସେମାନେ ନେବେ। ସେମିତି ଏସ୍ ସି ପିଲାଙ୍କର ମେଲ୍ କାଟେଗୋରୀର ଆପଣଙ୍କର ଯଦି 204ଟା ସିଟ୍ ଥିଲା, ତାହେଲେ 1020 ପିଲାଙ୍କୁ ସେମାନେ ନେବେ। ଓକେ, ତ ସେମିତି 101 ଥିଲା ଫିମେଲ୍ରେ, ତ 101ର ଯଦି ଆମେ ଦେଖିବା, 505 ଆପଣଙ୍କର ପିଲା ଯିବେ। ଏସ୍ ଟି ପିଲାମାନଙ୍କର ସେମିତି ଦେଖିବା ଯଦି 284 ପୋଷ୍ଟ ଥିଲା, ତ 5 ଟାଇମ୍ସ କଲେ ଆପଣଙ୍କର 1420 ଆପଣଙ୍କର ପିଲା ଯିବେ। 140 ଫିମେଲ୍ରେ ଥିଲା, ତ ଆପଣଙ୍କର 700 ପିଲା ଆପଣଙ୍କର 5 ଟାଇମ୍ସ ପିଲାଙ୍କୁ ସେମାନେ ନେବେ। ଓକେ, ସେମିତି ମେନ୍ସ ଏକ୍ଜାମିନେସନ୍ ପରେ ଆପଣଙ୍କର 1.5 ଟାଇମ୍ସ ପିଲାମାନଙ୍କୁ ନେବେ। ଓକେ, ତ ଯଦି ଏଇ ସବୁକୁ ଆପଣଙ୍କର କୋଶ୍ଚିନ୍ର ଆପଣଙ୍କର ଲେବୁଲ୍ ଦେଖିବା, କୋଶ୍ଚିନ୍ ଆଟେଣ୍ଡ କେତେ ପିଲା କରିଛନ୍ତି ଏବଂ ବହୁତ ସାରା ପିଲା ଏଥରକ ଆପଣଙ୍କର ଏକ୍ଜାମିନେସନ୍ ଆଟେମ୍ପ୍ଟ କରିନାହାନ୍ତି, ବହୁତ କମ୍ ପିଲା ଆଟେମ୍ପ୍ଟ କରିଛନ୍ତି। ଓକେ, ତ ସବୁ କିଛିକୁ ଡିଟେଲ୍ସ ଡିସ୍କସନ୍ କରିବା ଏବଂ ଯେଉଁ ପିଲାମାନେ କମେଣ୍ଟ କରୁଛନ୍ତି, ସାର୍ ମୋର ଏତିକି ମାର୍କ ଅଛି, ଆପଣମାନେ ନିହାତି ରୂପରେ ଆପଣଙ୍କ ମାର୍କ ଯଦି ଆପଣମାନେ ଗୋଟେ ଆନାଲିସିସ୍ କରୁଛନ୍ତି ବା ଆପଣଙ୍କର ଯଦି ଭାବୁଛନ୍ତି କି ଏତିକି ଆଟେମ୍ପ୍ଟ କରୁଛୁ, ଏତିକି ମାର୍କ ରହିବ, ନିହାତି ରୂପରେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାଇପାରିବେ ମୋର ଏତିକି ମାର୍କ ରହିବ, ହେବ କି ନାହିଁ। ତ ନିହାତି ରୂପରେ ମୁଁ ତ କହିଦେବି ଆପଣମାନଙ୍କୁ କେତିକି ମାର୍କ ରଖିଲେ ସେଇଟା ଆପଣଙ୍କର ସେଫ୍ ଜୋନ୍ ରହିବ। ତ ନିହାତି ରୂପରେ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ କହିପାରିବେ ଏବଂ ଯାହା ବି PDF ଆସୁଛି, ଯାହା ବି ଅପଡ଼େଟ୍ ଆସୁଛି, OSSSର, OSSSର, ଯାହା ବି ଆପଣଙ୍କର ନୋଟିଫିକେସନ୍ ଆସୁଛି, ଆପଣ ଟେଲିଗ୍ରାମ ଚ୍ୟାନେଲ୍ BS study circle ଅଫିସିଆଲରେ ପାଇପାରିବେ। ତ ନିହାତି ରୂପରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ନଚେତ ଆପଣମାନେ ଟେଲିଗ୍ରାମରେ ଯାଇ ସର୍ଚ୍ଚ କରିପାରିବେ BS study circle official, ଆପଣମାନେ ଜଏନ୍ ହେଇକି ସବୁକିଛି ଅପଡ଼େଟ୍ ଦେଖିପାରିବେ। ଓକେ, ତ ଆପଣଙ୍କର ଏ ଥିଲା ଡିଟେଲ୍ସ ଏବଂ ରେଜଲ୍ଟ କଥା ମୁଁ ଆପଣଙ୍କୁ କହିଦେଲି। ଅଗଷ୍ଟ 10-12 ଭିତରେ ଆପଣଙ୍କର ଆସିଯିବାର। ଯଦି ଆମେ TCSକୁ ଦେଖିବା, ପ୍ରିଭିୟସ୍ TCSର ଯେଉଁ ସବୁ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଉଛି ତାକୁ ଦେଖିବା ଯଦି ଆମେ, ଅଗଷ୍ଟ 10-12ରେ ଆମେ ଭାବିପାରିବା କି ଆମର ମାର୍କ ଆସିଯିବ। ଓକେ, ତ ବର୍ତ୍ତମାନ ଜାଣିବା ଆପଣଙ୍କର କଟଅଫ୍ କେତେ ଯିବ। ଆପଣଙ୍କର ସବୁ ପିଲାଙ୍କର ଡାଟାକୁ ଆନାଲିସିସ୍ କରିକି, ସବୁ ପିଲାମାନଙ୍କର ଯାହା ବି କମେଣ୍ଟ ଆସୁଛି, ଯାହା ବି ମେସେଜ୍ ଆସିଛି, ତାକୁ ଆନାଲିସିସ୍ କରିକି ପିଲାମାନଙ୍କୁ ପଚାରିକି ତ ଏଇସବୁ ଆମେ ଦେଖିବା। Unreserved category, SEBC category, SC, ST, male ଏବଂ ଫିମେଲ୍ କାଟେଗୋରୀର ଆପଣଙ୍କର କେତେ କଟଅଫ୍ ଯିବ, ସେଇ ଅନୁସାରେ ଆମେ ଡିସ୍କସନ୍ କରିବା। ଓକେ, ତ ଦେଖନ୍ତୁ, ଆପଣଙ୍କର ଯଦି ଅନରିଜର୍ଭ କାଟେଗୋରୀରୁ ଆମେ ଦେଖିବା, ଅନରିଜର୍ଭ କାଟେଗୋରୀ ମେଲ୍ କାଟେଗୋରୀ ଆପଣଙ୍କର ଦେଖିବା ଯଦି, ଅନରିଜର୍ଭ ବେଶୀ ଆପଣଙ୍କର ଯଦି ଦେଖିବା, କୋଶ୍ଚିନ୍ ଆଟେମ୍ପ୍ଟକୁ ଦେଖିବା, ତାହେଲେ ପାଖାପାଖି 70ରୁ 75, 80 ପିଲାମାନେ ଆଟେମ୍ପ୍ଟ କରୁଛନ୍ତି। ତ ନିହାତି ରୂପରେ ସବୁ ନେଗେଟିଭ୍ ମାର୍କିଂ ରହିଛି, 8ରୁ 10ଟି ଭୁଲ ତ ନିହାତି ହେବ। ତ ନେଗେଟିଭ୍ ମାର୍କିଂ ଅନୁସାରେ ଆମର ଦେଖିବା ଯଦି ବେଶୀ ଆପଣଙ୍କର କଟଅଫ୍ ଯିବ ନାହିଁ। ଆପଣଙ୍କର ଯଦି ମେଲ୍ କାଟେଗୋରୀରୁ ଅନରିଜର୍ଭରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କର ଯଦି ଦେଖିବା 55+ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ଦେଖିବେ ଗୋଟେ ସେଫ୍ ସ୍କୋର୍ ରହିବ। ଏବଂ ଯଦି ଫିମେଲ୍ କଥା କହିବି, ତାହେଲେ ଆପଣଙ୍କର 50+। ସେମିତି ଯଦି SEBC ପିଲାମାନଙ୍କ କଥା କହିବି, ତାହେଲେ SEBC ଆପଣଙ୍କର ଯଦି 55+ ଆପଣଙ୍କର ରଖିଛନ୍ତି, ସେଇ ପାଖାପାଖି ଆପଣଙ୍କର ଅନରିଜର୍ଭ କାଟେଗୋରୀ ପିଲାମାନଙ୍କ ପାଖାପାଖି ଆପଣଙ୍କର ସେମ୍ କଥା କହିବି, ଆପଣଙ୍କର 55+ ମେଲ୍ କାଟେଗୋରୀ, 50+ ଆପଣଙ୍କର ଫିମେଲ୍ କାଟେଗୋରୀ ଯଦି ରଖୁଛନ୍ତି, ତାହେଲେ ଆପଣଙ୍କର ସେଫ୍ ଜୋନ୍। ଓକେ, ସେମିତି SC ପିଲାଙ୍କ କଥା ଯଦି କହିବି, ତାହେଲେ ଆପଣଙ୍କର 50 ରହିବ ମେଲ୍ କାଟେଗୋରୀମାନଙ୍କ ପାଇଁ ମୁଁ କହିବି ସେଫ୍ ସ୍କୋର୍। ସେମିତି 45 ରହିବ ଆପଣଙ୍କର ଫିମେଲ୍ କାଟେଗୋରୀ ପିଲାମାନଙ୍କ ପାଇଁ। ସେମିତି ST ପିଲାଙ୍କ କଥା କହିବି ଯଦି, ତାହେଲେ ଆପଣଙ୍କର 40+ ଯଦି ରଖିଛନ୍ତି, ତାହେଲେ ଗୋଟେ ସେଫ୍ ଜୋନ୍ ଭାବିବେ। ସେମିତି 38+ ଫିମେଲ୍ କାଟେଗୋରୀମାନଙ୍କ ପାଇଁ ମୁଁ କହିବି 38, 35 ଆପଣଙ୍କର ପାଖାପାଖି ଏତିକି ମାର୍କ ରଖିଲେ ଆପଣମାନେ ଜାଣିପାରିବେ କି ମୁଁ ସେଫ୍ ଜୋନ୍ରେ ଅଛି। ଓକେ, ତ ଡିଟେଲ୍ସ ଆପଣମାନେ ସବୁକିଛି ଜାଣିପାରିଲେ, ଆପଣଙ୍କର କଟଅଫ୍ କେତେ ଯିବାର ପସିବିଲିଟି ରହିଛି, କୋଶ୍ଚିନ୍ ଲେବୁଲ୍ କ'ଣ ଥିଲା, ସିଟ୍ କେତେ ଥିଲା, କେତେ ପିଲା ଆଟେମ୍ପ୍ଟ କରିଛନ୍ତି, ଆପଣ ସବୁକିଛି ଡିଟେଲ୍ସ ଜାଣିପାରିଲେ। ଆପଣମାନଙ୍କ ମନରେ ଆଉ ଯାହା ବି ଯଦି କୋଶ୍ଚିନ୍ ଆସୁଛି, କମେଣ୍ଟ ସେକ୍ସନରେ ନିହାତି ରୂପରେ ପଚାରିପାରିବେ। ଆପଣଙ୍କର ମାର୍କ କେତେ ରହିବ ବୋଲି ଆପଣମାନେ ଆଶା କରୁଛନ୍ତି, ନିହାତି ରୂପରେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଯାହା ବି ଡାଉଟ୍ ଥିବ, ଆପଣମାନେ ପ୍ରୋବ୍ଲେମ୍ ସହିତ ଲେଖିବେ, ସାର୍ ଏଇ ପ୍ରୋବ୍ଲେମ୍ ଅଛି ମୋର। ନିହାତି ରୂପରେ ମୁଁ ଆପଣଙ୍କୁ ସବୁବେଳେ କହିଛି, କମେଣ୍ଟ ସେକ୍ସନ୍ ସବୁବେଳେ ଓପନ୍ ରହିଛି। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତ ନିହାତି ରୂପରେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିହାତି ରୂପରେ ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଆପଣମାନେ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ପାଇପାରିବେ। ମୁଁ ଆପଣଙ୍କ ପାଇଁ ସବୁବେଳେ ଏମିତିକା ଇନଫର୍ମେଟିଭ୍ ଭିଡ଼ିଓ ହିଁ ନେଇକି ଆସୁଛି, ଯାହାକି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଏବଂ ଯେଉଁ ପିଲାମାନେ କମେଣ୍ଟ କରୁଛନ୍ତି, ସାର୍ ଏଇ ଭିଡ଼ିଓ ଆଣନ୍ତୁ, ତ ନିହାତି ରୂପରେ ମୁଁ ସେଇ ଉପରେ ନିଶ୍ଚିନ୍ତ ରୂପରେ ଆପଣଙ୍କ ଦେଖିବି, ଆନାଲିସିସ୍ କରିବି ଏବଂ ଭିଡ଼ିଓ ନିହାତି ରୂପରେ ଆଣିବାକୁ ଟ୍ରାଏ କରିବି। ଓକେ, ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. Jay Jagannath. Thank you very much to all of you.